ବରିଷ୍ଠ କଳାକାରଙ୍କ ପରଲୋକ। ରାଜକନିକା ବ୍ଲକ ଅନ୍ତର୍ଗତ ବଡ଼ ହଳୁପଡ଼ା ଗ୍ରାମର ବରିଷ୍ଠ କଳାକାର ବେଣୁଧର ଦାସଙ୍କର 78 ବର୍ଷ ବୟସରେ ପରଲୋକ ହୋଇଯାଇଛି। ମୃତ୍ୟୁ ସମୟରେ ତାଙ୍କ ଦୁଇ ସାନ ଭାଇ ବିଭୂତିଭୂଷଣ ଦାସ, ସୂର୍ଯ୍ୟକାନ୍ତ ଦାସ, ଧର୍ମପତ୍ନୀ ତୁଳସୀ ଦାସ ଓ ତାଙ୍କର ପାଞ୍ଚ ପୁଅ ଓ ଗୋଟିଏ ଝିଅ ଉପସ୍ଥିତ ରହିଥିଲେ। ବେଣୁଧର ଦାସ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ। ଜଣେ କଳାକାର, ସୁସଂଗଠକ, ଶାନ୍ତ, ସରଳ, ପ୍ରକୃତି ପ୍ରେମୀ ଥିଲେ। ପୂର୍ବ କନିକାର କଳା ସଂସ୍କୃତିର ବିକାଶ ପାଇଁ ସେ ସବୁବେଳେ ଚଳଚଞ୍ଚଳ ଥିଲେ। ତାଙ୍କର ଉଦ୍ୟମ ଯୋଗୁଁ ଅନେକ ନୂତନ କଳାକାର ସୃଷ୍ଟି ହୋଇପାରିଛନ୍ତି। ସେ ସର୍ବଦା ରେଡିଓ ଶୁଣିବାକୁ ଭଲ ପାଆନ୍ତି। ଜୀବନର ଶେଷ ପର୍ଯ୍ୟନ୍ତ ରେଡିଓ ଦ୍ୱାରା ନାଟକ, ଗୀତିନାଟ୍ୟ, ପାଲା, ସମ୍ବାଦ ଶୁଣୁଥିଲେ। ତାଙ୍କର ପରଲୋକ ଖବର ଶୁଣି ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତ୍ରୀ ଡାକ୍ତର ଦେବସ୍ମିତା ଶର୍ମା, ପିସିସି ସଦସ୍ୟ ବାବୁରାମ ଜେନା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳିଚରଣ ବେହେରା, ସାଂସଦଙ୍କ ପ୍ରତିନିଧି ଜିତୁ ସାମଲ, ସମାଜସେବୀ ହେମନ୍ତ ଦାସ, ପ୍ରଧାନପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସନାତନ ଦାସ ଓ ସମିତି ସଭ୍ୟ ଅଭିମନ୍ୟୁ ଦାସ ସ୍ୱର୍ଗତ ବେଣୁଧର ଦାସଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ସହ ଗଭୀର ଶୋକ ପ୍ରକଟ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।